ନୂଆପଡ଼ା ଜିଲ୍ଲା ବୋଡେଲ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମର ଲକ୍ଷ୍ମଣ ଜାଲଙ୍କ ଘର ଲିଷ୍ଟ 712 ଥିଲା। ଲକ୍ଷ୍ମଣ ଜାଲଙ୍କ ଘର କଚ୍ଚା ଘର। ସରକାରଙ୍କ ନିୟମ ଅନୁଯାୟୀ କଚ୍ଚା ଘରକୁ ଅଗ୍ରାଧିକାର ଦେବା କଥା, କିନ୍ତୁ 712 ନମ୍ବର ଲୋକ ଘର ନମ୍ବର ନ ପାଇ 713 ନମ୍ବର ଲୋକ ଘର ପାଇବା ସରକାରଙ୍କର ନିୟମ ଅନୁଯାୟୀ ପ୍ରକୃତରେ ଘର ପାଇବା ତାର କଚ୍ଚା ଘର ଥିଲେ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବାକୁ ମିଳୁଛି ଯେ କଚ୍ଚା ଘର ଥିବା ବ୍ୟକ୍ତି ମଧ୍ୟ ବାଦ ପଡ଼ିଥିବା। ବର୍ଷା ଦିନେ ବହୁ କଷ୍ଟରେ ରହି ନିଜ ପରିବାରକୁ କେମିତି ରଖିବେ, ତାର ଆଖପାଖର ଲୋକେ ହିଁ ପ୍ରତ୍ୟକ୍ଷଦର୍ଶୀ।
କିନ୍ତୁ ଗତ ବର୍ଷ ଯେନ୍ SCC ଲିଷ୍ଟରେ ମୋର୍ ଲିଷ୍ଟ ବି ଥିଲା, କିନ୍ତୁ ଏବେ ବର୍ତ୍ତମାନ ମୋର୍ ଲିଷ୍ଟରେ ନାହିଁ। ମୋର୍ ଆଗର୍ ଲୋକ୍ ଏ ଘର୍ ପାଉଛେ, ପଛର୍ ଲୋକ୍ ବି ଘର୍ ପାଉଛେ, କିନ୍ତୁ ମୁଇଁ ଘର ବଞ୍ଚିତ ହେଇ ରହିଛେ। ଏଥିର୍ଲାଗି ମୁଇଁ ବହୁତ ଦୁଃଖିତ। ଏଥିର୍ଲାଗି ମୁଇଁ ଆଜ୍ ବାଧ୍ୟ ହେଇକରି ଆଶ୍ରୟ ନଉଛେ ମୁଇଁ ଯେ ଆମର୍ ଯେନ୍ ସମାଜସେବୀ ଆରୁ ଆମର୍ ଭାଇମାନକେ ମୁଇଁ ବାଧ୍ୟ ହେଇକି ଡାକିକରି ମୁଇଁ କହୁଛେଁ, ମୋର୍ ଘରଟା ଯେନ୍ ପ୍ରକାର ଅଛେ ସେ ମକେ ପାଞ୍ଚ ଲୋକ ଦ୍ୱାରେ ଦେଖା ଘରଟା ଦେଖାଯାଉ, କେନ୍ ପ୍ରକାର ଘର ଅଛେ ଆର୍ ସେ କେଁ କାରଣରୁ ଘର ନେଇ ପାଇ, କେନ୍ ତାର୍ ଦୃଷ୍ଟିରୁ ଘର ନେଇ ପାଇ, ତାର୍ ଅବହେଳା କାଁଟା କି ତାର୍ ମା ପେଇଛେ କି ତାର୍ ବୁଆ ପେଇଛେ, ସେଟା ସମ୍ପୂର୍ଣ୍ଣ ଇନକ୍ୱାରି କରାଯାଉ।
ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।